ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି କ୍ରିସ୍ପି ଚଟପଟା ଆଳୁ ଟିକ୍କିର ଚାଟ୍ର ରେସିପି ନେଇକି ଆସିଛି। ଚାଟ୍ର ନାଁ ଶୁଣିଲା ମାନେ ଆମମାନଙ୍କ ପାଟିରୁ ଲାଳ ଗଡ଼ି ଆସିଥାଏ। ଚାଟ୍ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ସମସ୍ତେ ନା ଭିନ୍ନ ଭିନ୍ନ ପ୍ରକାରରେ ବି ବନେଇଥାନ୍ତି। କିନ୍ତୁ ଗୋଟେ ଥର ଏଇ ଆଳୁ ଟିକ୍କିର ଚାଟ୍ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନାଇବା ମଧ୍ୟ ବହୁତ ହି ସହଜ। ଆବାଜରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆମର ଏ ଆଳୁ ଟିକ୍କିଟି। ଯଦି ଗୋଟେ ପ୍ରକାର ଚାଟ୍ ଖାଇକି ବୋର୍ ହେଇଗଲାଣି, ତାହେଲେ ଏଇ ରେସିପିକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ଟେଷ୍ଟି ଚାଟ୍ର ରେସିପିକୁ। ଚଟପଟା ଚାଟ୍ ବନେଇବା ପାଇଁ ଆମେ ଆଜି ଗୋଟେ ଇନଷ୍ଟାଣ୍ଟ ୱେରେ ଘୁଗୁନି ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ କରିବା? ମଟର ଚଣାକୁ କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବେ। 3ରୁ 4 ଘଣ୍ଟା ପରେ ଆମେ ସେଇ ମଟରକୁ କ'ଣ କରିବା? ସେଇ ପାଣି ସହିତ ହିଁ କୁକରରେ ଢାଳି ନେବା। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ। ତାପରେ ସେଥିରେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ହିଁ ଦେବେ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ତା ସହିତ କଳା ଲୁଣ। ରେଗୁଲାର ଆପଣ ଯେଉଁ ଲୁଣ ୟୁଜ୍ କରୁଛନ୍ତି ସେଇ ଲୁଣ ଦେବେ, ମଟର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଦେବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇ ନେବା। ଯଦି ଆପଣଙ୍କ ଘରେ କଞ୍ଚା ଲଙ୍କା ଅଦା ସହିତ ବାଟି ନାହାନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରିକି ବି ଦେଇପାରିବେ। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇବା, ଅଳ୍ପ ଟିକେ ଆଉ ପାଣି ଦେଇଦେବା, ଯେମିତିକି ମଟରଟା ଆମର ଭଲ ଭାବେ ସିଝିବ। ତାପରେ ଆମେ ଏଥିରେ ନା 2 ଚାମଚ ସୋରିଷ ତେଲ ଦେବା। ଆପଣ ନର୍ମାଲ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ମଟରକୁ ସିଝିବା ପାଇଁ ଛାଡ଼ିଦେବେ। ବେଶୀ ହାର୍ଡ଼ ବଏଲ୍ କରିବେନି, ଟିକେ ନରମ କରିକି ଚଣାଟାକୁ ବଏଲ୍ କରିବେ ଆଉ ଆମର ଘୁଗୁନି ବି ସେଇ ସହିତ ରେଡ଼ି ହେଇଯିବ। 2ରୁ 3ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିକି ତରକାରୀକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ ଆଳୁ ଟିକ୍କିର ପ୍ରିପାରେସନ୍ କରିବା। ତ ମୁଁ ଏଇଠି 6ରୁ 7ଟି ଆଳୁ ନେଇଛି, ସିଝା ଆଳୁ ନେଇଛି। ଆଳୁକୁ ଆପଣ ଗ୍ରେଟ୍ କରିକି ବି ନେଇପାରିବେ, କଦୁକସ କରିକି ନେଇପାରିବେ, ନଥିଲେ ଏମିତି ହାତରେ ହଉ କିମ୍ବା ମେସରରେ ଭଲ ଭାବେ ମେସ୍ କରିନେବେ ପ୍ରଥମେ ଆଳୁକୁ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ବ୍ଲାକ୍ ସଲ୍ଟ ଗୋଟେ ଛୋଟ ଚାମଚ ଦେବେ। ରେଗୁଲାର ଯେଉଁ ଲୁଣଟା ୟୁଜ୍ ହୁଏ ନା, ଧଳା ଲୁଣ, ସେଇଟାରୁ ବି ଅଳ୍ପ ଟିକେ ଦେଇଦେବେ, ଟେଷ୍ଟ ଅନୁଯାୟୀ ଦେବେ। ତାପରେ ସେଥିରେ କଞ୍ଚା ଲଙ୍କା ଗୋଟେ ବଡ଼ ଚାମଚ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେବେ। ତା ସହିତ କିଛି ଧନିଆ ପତ୍ର ଦେଇଦେବେ। ଏବେ ଆମେ କ'ଣ କରିବା? ସେଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆପଣ ଟୋଟାଲି କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ଦେବା ଦ୍ୱାରା ଆଳୁ ଟିକ୍କିଟା ବହୁତ ହି କ୍ରିସ୍ପି ହେଇଥାଏ। ଯଦି ଆବଶ୍ୟକ ଲାଗେ ତ ଆଉ 1-2 ଚାମଚ ଆପଣ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ, କିନ୍ତୁ ପ୍ରଥମେ 4 ଚାମଚ ଦେଇକି ଭଲ ଭାବେ ଆଳୁ ସହିତ ନା ମିଶାଇବେ। ତାର ଗୋଟେ ଡୋ ପ୍ରସ୍ତୁତ କରିନେବେ। ଅଟା ଚକଡ଼ା ଯେମିତି ପ୍ରସ୍ତୁତ କରନ୍ତି ନା, ଠିକ୍ ସେହିପରି ହେବେ ଆର ଗୋଟେ ଡୋ ପ୍ରସ୍ତୁତ ହେଇଯିବ। ସବୁ ଜିନିଷ ନା ଏକାଠି ବାଇଣ୍ଡ ହେଇସାରିଲା ପରେ କ'ଣ କରିବେ? ହାତରେ ଅଳ୍ପ ଟିକେ ତେଲ ନେବେ ଆଉ ଆଳୁ ଚକଟା ଗୁଡ଼ିକୁ ନା ଭଲ ଭାବେ ଚକଟି ନେବେ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଗୋଟେ ସ୍ମୁଥ୍ ଚକଟା ଆମର ଆଳୁ ଚକଟାର ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଡୋକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଥି ଭିତରେ ଚାଟ୍ ପାଇଁ ଗୋଟେ ବଢ଼ିଆ ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନ୍ରେ 4ରୁ 5 ଚାମଚ ଜିରା ନେବା। ଜିରାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଜିରାର ହାଲକା ଯେତେବେଳେ କଲର୍ ଚେଞ୍ଜ ହେଇ ଆସିବ, ସେଥିରେ ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହେଙ୍ଗୁ, ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ, ତା ସହିତ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇକି ଜିରା ସହିତ ହାଲକା ଟିକେ ଭାଜି ନେବା। ବେଶୀ ଅଧିକ କଡ଼କ କରିକି ରୋଷ୍ଟ କରିବେନି, ନହେଲେ ପିତୁଳିଆ ଲାଗିବ। ତ ହାଲକା ଟିକେ ଭାଜି ସାରିଲା ପରେ ଫ୍ଲେମ୍କୁ ଅଫ୍ କରିକି ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ବ୍ଲେଣ୍ଡର ଜାର୍ରେ ଢାଳି ନେବେ। ଥଣ୍ଡା ହେଲା ପରେ ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବେ। ପ୍ରେସର କୁକରର ସିଟି ବି ପଳେଇଲାଣି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ଘୁଗୁନି ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ ମଟର କେତେ ବଢ଼ିଆ ଭାବେ ନରମ ହେଇକି ସିଝିଛି। ବିଲକୁଲ ବି ହାର୍ଡ଼ ରଖିବେନି, ନଥିଲେ ଖାଇବା ପାଇଁ ଭଲ ଲାଗିବନି। ଘୁଗୁନି ତ ଆମର ଏଇଠି ରେଡ଼ି ହେଇଗଲା। ଆଳୁ ଟିକ୍କିର ଡୋ ବି ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଏ ଡୋରୁ ଛୋଟ ଛୋଟ ଖଣ୍ଡ କାଟିବା। ଗୋଟେ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ନେବେ। ଯଦି ଆପଣଙ୍କ ହାତରେ ଲାଗୁଛି, ତାହେଲେ ଆପଣ ଟିକେ ହାତରେ ତେଲ ଲଗାଇ ନେବେ।
ନେଲା ପରେ ତାର ଗୋଟେ ରାଉଣ୍ଡ ବଲ୍ ବନେଇ ସାରିଲା ପରେ ତାକୁ ହାଲକା ଏମିତି ଟିକେ ଚେପ୍ଟା କରିନେବେ। ବେଶୀ ପତଳା ବି କରିବେନି, ଟିକେ ମିଡ଼ିୟମ୍ ଚେପ୍ଟା କରିବେ। ଏମିତି ହିଁ ସବୁତକ ଆଳୁ ଡୋରୁ ଆଳୁ ଟିକ୍କି ଏମିତି ପ୍ରସ୍ତୁତ କରିନେବେ। ତାପରେ ଆମେ ଫ୍ରାଏ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଠି ଦେଖନ୍ତୁ, ମୁଁ କିଛିଟା ଆଳୁ ଟିକ୍କି ପ୍ରଥମେ ପ୍ରସ୍ତୁତ କରିନେଇଛି। ଆଉ ଏଠି ମୁଁ ଯେଉଁ ମସଲାଟାକୁ ଆମେ ଥଣ୍ଡା ହେବା ପାଇଁ ରଖିଥିଲେ ନା, ତାର ଏମିତି ପାଉଡ଼ର ପ୍ରସ୍ତୁତ କରିନେଇଛି। ଏବେ ଆମେ ଟିକ୍କିକୁ ନା ଫ୍ରାଏ କରିବା। ତ ମୁଁ ଏଠି ସେଲୋ ଫ୍ରାଏ କରିଛି। ତ ମୁଁ ପ୍ୟାନ୍ରେ ଅଳ୍ପ ତେଲ ନେଇଛି। ଆପଣ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏମିତି ସେଲୋ ଫ୍ରାଏ କରନ୍ତୁ, ବହୁତ ଭଲ ରହିବ। ଅଳ୍ପ ତେଲରେ ବି ହେଇଯିବ। ତେଲ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇସାରିଲା ପରେ ଏଇ ଆଳୁ ଟିକ୍କିକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ହାଲକା ଟିକେ ତଳପଟେ ଫ୍ରାଏ ହେଇ ଆସିଲେ ତାକୁ ଓଲଟେଇବା। ଦେଖନ୍ତୁ, ଏଠି ହାଲକା ହାଲକା ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଆରପଟ ସାଇଡ଼୍ର ବି କଲର୍ ଚେଞ୍ଜ ହେଇ ଆସିଲେ ଆପଣ କ'ଣ କରିବେ, ଆକୁ ବହୁତ ହି ବଢ଼ିଆ କ୍ରିସ୍ପି କରିବା ପାଇଁ ଗୋଟେ ମେସର ନେବେ। ସେଇଟାରେ ଆଳୁ ଟିକ୍କିଟାକୁ ନା ପ୍ରେସ୍ କରିନେବେ, ଯାହାଦ୍ୱାରା କି ସେଇଟା ଟିକେ ପତଳା ହେଇଯିବ। ଯଦି ଏମିତି ଆପଣଙ୍କ ମେସରରେ ମେସ୍ କରିବାକୁ ଅସୁବିଧା ହେଉଛି, ତାହେଲେ କ'ଣ କରିବେ, ଆଳୁ ଟିକ୍କିକୁ କାଢ଼ିବେ ପ୍ଲେଟ୍କୁ, ତାପରେ ମେସର ସାହାଯ୍ୟରେ ଟିକେ ଚେପ୍ଟା କରିନେବେ। ତାପରେ ତାକୁ ପୁଣି ଥରେ ନା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିନେବା, ଯାହାଦ୍ୱାରା କି ଆଳୁ ଟିକ୍କିଟା ନା ବହୁତ ବଢ଼ିଆ ଭାବେ କ୍ରିସ୍ପି ହେବ, ଭିତରେ ବିଲକୁଲ ବି କଞ୍ଚା ରହିବନି। ମୁଁ ଏଠି ଚାରୋଟି ଜାଗାକୁ ଏମିତି ମେସର ସାହାଯ୍ୟରେ ଟିକେ ଚେପ୍ଟା କରିକି ଦେଇଦେଇଛି। ବହୁତ କମ୍ ସମୟ ଲାଗେ ଏଇଟା ହେବା ପାଇଁ, ଆଉ କ୍ରିସ୍ପି ବି ବହୁତ ବଢ଼ିଆ ହେଇଥାଏ। ବହୁତ ସମୟ ପର୍ଯ୍ୟନ୍ତ ଆଳୁ ଟିକ୍କିଟା ନା ଆପଣଙ୍କର କ୍ରିସ୍ପି ରହିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏମିତି ଓଲଟେଇ ଓଲଟେଇକିନା ଆଳୁ ଟିକ୍କିକୁ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆବାଜରୁ ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏମିତି କ୍ରିସ୍ପି ହେଇକି ଫ୍ରାଏ ହେଇସାରିଲା ପରେ ଆଳୁ ଟିକ୍କିକୁ ତେଲରୁ କାଢ଼ି ନେବା ଆଉ ଗୋଟେ ଟିସୁ ପେପରରେ ରଖିନେବା, ଯଦ୍ୱାରା କି ତାର ଯାହା ବି ଏକ୍ସଟ୍ରା ଟିକେ ତେଲ ଥିବ ନା, ସେଇଟା ସୋକ୍ ହେଇଯିବ। ବିଲକୁଲ ବି ଏଥିରେ ନା ତେଲ ଆଳୁ ଟିକ୍କିଟା ସୋକ୍ କରିବନି। ବହୁତ କମ୍ ତେଲରେ ବହୁତ ବଢ଼ିଆ ଭାବେ ଏଇଟା କ୍ରିସ୍ପି ହେଇକି ବାହାରିବ। ଏହିପରି ଭାବେ ସବୁତକ ଆଳୁ ଟିକ୍କିକୁ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ମୁଁ କିଛିଟା ଆଳୁ ଟିକ୍କିକୁ ଫ୍ରାଏ କରିନେଇଛି। ଗରମା ଗରମ ଆଳୁ ଟିକ୍କି ସହିତ ଗରମା ଗରମ ଘୁଗୁନି ବି ଆମର ପ୍ରସ୍ତୁତ ହେଇଛି। ଚାଲନ୍ତୁ, ଏବେ ଆମେ ଆର ଚାଟ୍ ପ୍ରସ୍ତୁତ କରିବା। ପ୍ରଥମେ 2ରୁ 3ଟି ଆଳୁ ଟିକ୍କି ନେବା, ଟିକେ ଚାମଚ ସାହାଯ୍ୟରେ ଏମିତି ମେଶ୍ କରିନେବା, ମାନେ ଟିକେ ଛୋଟ ଛୋଟ ଖଣ୍ଡ କରିନେବା। ତାପରେ ସେଥିରେ ଗରମା ଗରମ ଘୁଗୁନି ପକାଇବା, ତା ସହିତ କିଛି ଖଟା ମିଠା ଚଟଣି, ରାଗ ଚଟଣି, ସେଉ, କଟା ପିଆଜ, ଯେଉଁ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲେ ସେଥିରୁ କିଛି ଦେବା, ଧନିଆ ପତ୍ର ଦେବା, ଖଟା ଦହି ବି ଦେବା। ତା ସହିତ ଆପଣ ମିକ୍ସଚର ହଉ କିମ୍ବା ପାମ୍ପଡ଼ ପକାଇ ପାରିବେ ଏଥିରେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଚାଟ୍କୁ ସେମିତି ଆସେମ୍ବଲ୍ କରିପାରିବେ। ତା ସହିତ ଆପଣଙ୍କୁ ଯଦି ମକା ଦାନାର ଚିପ୍ସ କିମ୍ବା ପାମ୍ପଡ଼ ଦେବାକୁ ଇଚ୍ଛା, ତାହେଲେ ଆପଣ ଏଥିରେ ପକାଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର ରେସିପିକୁ ନା ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ। ତାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୋର ତ ଏଇଠି ଚଟପଟା ଚାଟ୍ ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ଯାଉଛି ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏନ୍ଜୟ କରିବି। ଆପଣମାନେ ବି ଏ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।